ନୀଲମ ମୋଟର୍ସ ପକ୍ଷରୁ ହିରୋ ମୋଟୋକର୍ପର ନୂତନ ମଡେଲ ସ୍କୁଟର ଡେଷ୍ଟିନି 125ର ବଜାର ପ୍ରବେଶ। ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଏହି ସ୍କୁଟର ଗ୍ରାହକମାନଙ୍କର ଚାହିଦା ପୂରଣରେ ସହାୟକ ହେବ ବୋଲି ଅତିଥିଙ୍କ ମତ। ଭାରତର ଅନ୍ୟତମ ଖ୍ୟାତନାମା ଦୁଇଚକିଆ ଯାନ ନିର୍ମାତା ହିରୋ ମୋଟୋକର୍ପର ନୂତନ ମଡେଲ ସ୍କୁଟର ଡେଷ୍ଟିନି 125 16 ତାରିଖ ଦିନ ବାଲେଶ୍ୱରରେ ବଜାର ପ୍ରବେଶ କରିଛି। ଏହି ପରିପ୍ରେକ୍ଷୀରେ ହିରୋ ମୋଟୋକର୍ପ କମ୍ପାନୀର ଅଧିକୃତ ବିକ୍ରେତା ସହରର ବିବେକାନନ୍ଦ ମାର୍ଗସ୍ଥିତ ନୀଲମ ମୋଟର୍ସ ପକ୍ଷରୁ ନୂତନ ମଡେଲ ଗାଡ଼ିର ଶୁଭ ଅନାବରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଆଞ୍ଚଳିକ ପରିବହନ ଅଧିକାରୀ ବିକାଶ ଚୌଧୁରୀ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନୂତନ ମଡେଲ ଡେଷ୍ଟିନି 125 ସ୍କୁଟରକୁ ଅନାବରଣ କରିଥିଲେ। ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ 125 ସିସି ଡେଷ୍ଟିନି ସ୍କୁଟର ଆରୋହୀମାନଙ୍କୁ ବେଶ୍ ଆରାମଦାୟକ ଯାତ୍ରାର ସୁବିଧା ଦେଇପାରିବ ବୋଲି ସେ ଆଶା ପ୍ରକାଶ କରିଥିଲେ। ତେବେ ଚାଳକମାନଙ୍କର ମୂଲ୍ୟବାନ ଜୀବନର ସୁରକ୍ଷା ପାଇଁ ସୋରୁମ୍ ପକ୍ଷରୁ ଗାଡ଼ି କ୍ରୟ କରୁଥିବା ବ୍ୟକ୍ତିଙ୍କୁ ନିଶ୍ଚିତ ଭାବେ ଏକ ହେଲମେଟ୍ ପ୍ରଦାନ କରିବାକୁ ସେ ପ୍ରସ୍ତାବ ଦେଇଥିଲେ।
ଯୋଉ ହିରୋ ଡେଷ୍ଟିନି ଯୋଉ ଉନ୍ମୋଚନ ଦିବସ ମୁଁ ଡାକି ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆଶା ବି କରୁଛି ତାଙ୍କ ସକ୍ସେସ୍ ହଉ। ବଟ୍ ତା ସହିତ ମୁଁ କହୁଛି ନାଇଁ, ରୋଡ ସେଫ୍ଟି, ରାସ୍ତାରେ ଯେଉଁମାନେ ଚଲାଉଛନ୍ତି ଗାଡ଼ି, ତାଙ୍କର ଜୀବନଟା ଅଧିକ ମୂଲ୍ୟବାନ ଗାଡ଼ି ଅପେକ୍ଷା। ତେଣୁକରି ମୁଁ ନୀଲମ ମୋଟର୍ସ ଏବଂ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ନାଇଁ, ସେମାନେ ଯେତେବେଳେ ଗାଡ଼ି ବିକୁଛନ୍ତି, ଗାଡ଼ି ସାଙ୍ଗରେ ଗୋଟେ ହେଲମେଟ୍ ଦିଅନ୍ତୁ ଏବଂ ସେମାନେ ଏନସିଓର କରନ୍ତୁ ଯେମିତି ଯେଉଁମାନେ ଗାଡ଼ି ଚାଳକ ଗୋଟେ ହେଲମେଟ୍ ପିନ୍ଧିକି ଗାଡ଼ି ଚଲାଇବେ। ଆଉ ଆମେ ସବୁବେଳେ ତାଙ୍କୁ ଜରିମାନା କରୁଛୁ, ଜରିମାନା କଲେ ହେବନି, ସେମାନେ ଟିକେ ଆୱେୟାର କରନ୍ତୁ ରୋଡ ସେଫ୍ଟି ଉପରେ, କାହିଁକିନା ଜୀବନଟା ହେଉଛି ବହୁତ ମୂଲ୍ୟବାନ ଲୋକଙ୍କର, ଚାଳକମାନଙ୍କର। ଯେଉଁ କଷ୍ଟମରକୁ ସେମାନେ ଗାଡ଼ି ଦେଉଛନ୍ତି, ମୁଁ ଆଶା କରିବି ତାଙ୍କର ଜୀବନଟା କେମିତି ଦୀର୍ଘାୟୁ ହୁଅନ୍ତୁ, ଆହୁରି ଗାଡ଼ି ଚଲାନ୍ତୁ। ତେଣୁକରି ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରୁଛି କି ନାଇଁ, ସେମାନଙ୍କୁ ଆୱେୟାର କରନ୍ତୁ କି ହେଲମେଟ୍ ପିନ୍ଧି ଗାଡ଼ି ଚଲାଇବେ।
ନୀଲମ ମୋଟର୍ସର ପରିଚାଳନା ନିର୍ଦ୍ଦେଶକ ନନ୍ଦକିଶୋର ସରାଓଗୀ ଏହି ଉତ୍ସବରେ ଅଧ୍ୟକ୍ଷତା କରିବା ସହିତ 125 ସିସି ଡେଷ୍ଟିନି ସ୍କୁଟରରେ ଉପଲବ୍ଧ ସୁବିଧା ସୁଯୋଗ ସମ୍ପର୍କରେ ସୂଚନା ଦେଇଥିଲେ। ପ୍ରଥମ ଥର ପାଇଁ 125 ସିସି କ୍ଷମତା ବିଶିଷ୍ଟ ଏହି ସ୍କୁଟରରେ ବହୁ ଅତ୍ୟାଧୁନିକ ଟେକ୍ନିକ୍ ରହିଥିବା ସେ କହିଥିଲେ। ଅନ୍ୟାନ୍ୟ ସ୍କୁଟର ତୁଳନାରେ ଏହାର ମାଇଲେଜ ଅଧିକ ଥିବାବେଳେ ଆରାମଦାୟକ ଯାତ୍ରା ପାଇଁ ଏହା ବିଶେଷ ସହାୟକ ହେବ ବୋଲି ସେ କହିଥିଲେ।
ଇଏ ଗାଡ଼ି ଭାରତବର୍ଷରେ ପ୍ରଥମ ଥର 125 ସିସିର i3S technology ସାଥିରେ ବାହାରିଛି, ଯେଟାକି ଆଜି ପର୍ଯ୍ୟନ୍ତ କୌଣସି ସ୍କୁଟର ଦେହରେ, ମୋଟରସାଇକେଲ ଥିଲା i3S technology, କିନ୍ତୁ ସ୍କୁଟରରେ କୌଣସିରେ 125 ସିସିରେ i3S ନଥିଲା। ୟା ମାନେ ହେଲା ଯେ idle start system, stop system, ମାନେ ଆପଣଙ୍କର ଯେତେବେଳେ ଫ୍ୟୁଲ୍ ନଷ୍ଟ ହେଇଯାଉଛି, ଆପଣ ଟ୍ରାଫିକରେ କେଇଠି ଠିଆ ହେଇଛନ୍ତି, ଗାଡ଼ି ଚାଲୁଥିବା ବେଳେ ସେଇଠି ବନ୍ଦ ହେଇଯିବ, ତାପରେ ଆପେ ଷ୍ଟାର୍ଟ ନେବ। ଆପଣଙ୍କର ସେଇଟାରେ ଆପଣଙ୍କର ଫ୍ୟୁଲ୍ ବହୁତ ବଞ୍ଚିଯିବ। ମାସରେ ଦେଖିଲା ବେଳେ କ୍ୟାଲକୁଲେସନ୍ କଲେ ଗଲେ ଫ୍ୟୁଲ୍ ବହୁତ ବଞ୍ଚିବ। ତେଣୁ ସେଇ i3S technology ଦ୍ୱାରା ଇଏ ଗାଡ଼ିର ଫ୍ୟୁଲ୍ ଇକୋନୋମି ଭଲ ରହିବ। ଇଞ୍ଜିନ୍ ଯେ ଅଛି 125 ସିସିର ଲାଗିଛି, 8.7 ବିଏଚ୍ପିର, 6750 RPM ଅଛି, ଟର୍କ ଅଛି 10.2 RPM, ଆଉ କୌଶଳ ରିମୋଟ ଟି, ତା ଭିତରେ ଆଉ ବି ସବୁ ରହିଛି, ମୋବାଇଲ ଚାର୍ଜିଂ, ବୁଟ୍ ଲାଇଟ୍, ଏଗୁଡ଼ା ସବୁ ସିଷ୍ଟମ ଦ୍ୱାରା ବହୁତ ହି ସୁବିଧାଜନକ ସବୁ କାମ କରାହେଇଛି। ଅନେକ ଫିଚର୍ସ ଅଛି ଏଥିରେ। ଦୁଇଟା ମଡେଲ ଆସେ, ଗୋଟେ LX model, ଗୋଟେ VX model. ଉଭୟ ମଡେଲ ଭଲ ଅଛି। ଭିଏକ୍ସଟାରେ ଆଉ ଟିକେ ଫିଚର୍ସ ଏକ୍ସଟ୍ରା ଦିଆହେଇଛି LX ଅପେକ୍ଷା, ଅଳ୍ପ ପ୍ରାଇସ୍ରେ ଡିଫରେନ୍ସ ରହିଛି। ଆଉ ସବୁଠୁ ବଡ଼ କଥା ହେଲା 5 ଇୟର୍ସ ୱାରେଣ୍ଟି ରହୁଛି। ତେଣୁ ଯିଏ ବି କଷ୍ଟମର ୟାକୁ ନେଉଛନ୍ତି, ଆମର ସେରକମ ହିରୋର ପ୍ରତ୍ୟେକ ମଡେଲ ଉପରେ 5 ଇୟର୍ସ ୱାରେଣ୍ଟି ଥାଏ। ଏଥିରେ ମଧ୍ୟ 5 ଇୟର୍ସ ୱାରେଣ୍ଟି ଅଛି, ଲୋକ ନିର୍ଭୟ ହେଇକି ନେଇପାରିବେ।
ପ୍ରତିଷ୍ଠାନର ନିର୍ଦ୍ଦେଶକ ମନୀଷ ସରାଓଗୀ ଏଥିରେ ଯୋଗଦେଇ ନୂଆ ମଡେଲ ଏହି ସ୍କୁଟରରେ ଉପଲବ୍ଧ ବିଭିନ୍ନ ଅତ୍ୟାଧୁନିକ ଟେକ୍ନିକ୍ ସମ୍ପର୍କରେ ପ୍ରକାଶ କରିଥିଲେ।
ସ୍ପେସିଆଲିଟି ସେଟା ହିରୋର ପ୍ରଥମ 125 ସିସି ସ୍କୁଟର ଲଞ୍ଚ ହେଇଛି। ଏଟା ଗୋଟେ ପ୍ରିମିୟମ ସେଗମେଣ୍ଟରେ ଆମେ ଲଞ୍ଚ କରିଛୁ। ୟା ନାଁ ହେଲା ଡେଷ୍ଟିନି 125। ଏଥିରେ ଏକ୍ସଟର୍ନାଲ ଫ୍ୟୁଲ ଫିଲିଂ ଅଛି। ଏଥିରେ କିଲେସ୍ ଆପଣଙ୍କର ସିଟ୍ ବୁଟ୍ ଯେ ବୁଟ୍ ସ୍ପେସ୍ ବହୁତ ବେଶୀ ଅଛି। ବୁଟ୍ ସ୍ପେସ୍ରେ ମୋବାଇଲ ଚାର୍ଜର ଅଛି, ସେଥିରେ ବୁଟ୍ ଲାଇଟ୍ ଅଛି। ଏଥିରେ କ୍ରୋମ୍ର ଫିନିଶ ବେଶୀ ଅଛି, ଯୋଉଟାକି ପ୍ରିମିୟମ ଲୁକ୍ ୟାକୁ ଦଉଛି। ଆଉ ସବୁଠୁ ବେଷ୍ଟ କଥା, ଏଠି ପ୍ରଥମ ଥର ସ୍କୁଟରରେ i3S technology ଆର ହେଇଦେଇଛି। i3S ମାନେ ଆପଣଙ୍କର ଯଦି ଟ୍ରାଫିକ ପଏଣ୍ଟ କି କେଇଠି ସାଙ୍ଗସାଥିରେ କଥା ହଉଛନ୍ତି, ରାସ୍ତାରେ ରହିଲେ ଆପଣ ଷ୍ଟାର୍ଟ ବନ୍ଦ କରୁନାହାନ୍ତି ନିଜେ ନିଜେ, କିନ୍ତୁ ଏଟା ଅଟୋମେଟିକାଲି 5 ସେକେଣ୍ଡ ପରେ ଷ୍ଟାର୍ଟ ବନ୍ଦ ହେଇଯିବ। ଷ୍ଟାର୍ଟ ବନ୍ଦ, ପୁଣି ଯେତେବେଳେ ଆପଣ ଷ୍ଟାର୍ଟ କରିବେ, ଖାଲି ବ୍ରେକ୍ଟା ମାରିବ, ଏକ୍ସଲେଟର ଦେବେ, ପୁଣି ଷ୍ଟାର୍ଟ ହେଇଯିବ। ୟା ଦ୍ୱାରା ଆମେ ଜାଣିପାରୁନୁ, କିନ୍ତୁ ଆମର ଅଜାଣାରେ ବି ମାସେ ଭିତରେ ଆପଣ ଦେଖିବେ ଏଣ୍ଡ ଅଫ୍ the month ଗୁଡ଼ାଏ ଫ୍ୟୁଲ୍ ସେଭିଂ ହୁଏ। ତେଣୁ ୟାର ମାଇଲେଜଟା ତା ଦ୍ୱାରା ବହୁତ ବଢିଯାଏ। ଏଇଟା ଫିଚର ଅଛି ଯୋଉଟାକି ହିରୋର ପ୍ୟାଟେଣ୍ଟ ଅଛି। ଏଇଟା ଓନ୍ଲି ଫିଚର, ଓନ୍ଲି ସ୍କୁଟର ଯୋଉଥିରେ କି ଫିଚରଟା ଆସିଛି। ଏଇଟା ହେଲା ବେଷ୍ଟ ପାର୍ଟ। ଏଟା ଆମ କଷ୍ଟମରକୁ ଆପାର୍ଟ ଫ୍ରମ୍ ରାଇଡିଂ କମ୍ଫର୍ଟ ଆଉ ବେଟର ଏକ୍ସପିରିଏନ୍ସ, ବେଟର ମାଇଲେଜ ବି ଦେବ। ଏଟା ଆମର ବେଷ୍ଟ ପ୍ରଡକ୍ଟ ହେଲା।
ଏହି ଅବସରରେ ପ୍ରଥମ ଗ୍ରାହକ ଭାବେ ମିର୍ଜା ସକିଲ ଅହମ୍ମଦଙ୍କୁ ଚାବି ପ୍ରଦାନ କରାଯାଇଥିଲା। ନୀଲମ ମୋଟର୍ସର ମ୍ୟାନେଜର ଦେବକାନ୍ତ ସାହୁ, ସେଲ୍ସ ଏକ୍ଜିକ୍ୟୁଟିଭ ଉପେନ୍ଦ୍ର ସେଠୀ, ରଶ୍ମିରେଖା ପଣ୍ଡା, ଇପ୍ସିତା ମହାନ୍ତି ପ୍ରମୁଖ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ।